ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ରାଜ୍ୟରେ ଆଜି 2275 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 36 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 25 ଜଣ ଓ ବାହାରୁ ଆସିଥିବା 2 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,696 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,252 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 214 ଥିବାବେଳେ 222 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 8 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା ଜଣେ ବାହାରିଛନ୍ତି ଏବଂ ସୁସ୍ଥ ହାର 97.8% ରହିଛି। ଆଜି ସାମାନ୍ୟ ଲଘୁଚାପ ବର୍ଷାରେ ବ୍ରହ୍ମପୁର ସହର ପୁରା ଜଳମଗ୍ନ। ଯୁଆଡ଼େ ଦେଖିବେ ଖାଲି ପାଣି। ସହରର ମୁଖ୍ୟ ରାସ୍ତା ଗଳିକନ୍ଦିରେ ଏକ ପ୍ରକାର କୃତ୍ରିମ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଥିଲା। ଯଦି କିଛି ସମୟ ବର୍ଷାରେ ଯଦି ସହରର ଅବସ୍ଥା ଏପରି, ବର୍ଷା ଦିନେ କ'ଣ ହେବ? ଲୋକଙ୍କ ମନରେ ପ୍ରଶ୍ନ, କ'ଣ ବର୍ଷା ଦିନ ପୂର୍ବରୁ ସହର ସ୍ଥିତି ସୁଧୁରିବ କି? କରୋନା ମହାମାରୀରେ ଏବେ ଜୋରସୋରରେ ଚାଲିଛି ଅନଲାଇନ୍ ଠକେଇ। କିଏ ଗାଡ଼ି ଦେବ ବୋଲି ଠକୁଛନ୍ତି ତ କିଏ ତୁମର କ୍ୟାସବ୍ୟାକ୍ ଆସିଛି, ଆପଣଙ୍କ ଫୋନ୍ପେ କି ଗୁଗୁଲ୍ ପେ ଖୋଲନ୍ତୁ, ଆପଣ କ୍ୟାସବ୍ୟାକ୍ ପାଇବେ। ଯଦି ଖୋଲିଲେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। ଲୋକେ ସାଇବର ଥାନାରେ କେସ୍ ଦେଲେ ବି ଫଳ କିଛି ନାହିଁ। କିନ୍ତୁ ଏବେ ଚିନ୍ତାର ବିଷୟ, ଫ୍ଲିପକାର୍ଟ ଭଳି ପ୍ରତିଷ୍ଠିତ ଅନଲାଇନ୍ କମ୍ପାନୀ ମଧ୍ୟ ଲୋକଙ୍କୁ ଠକିବାକୁ ପଛାଉନାହାନ୍ତି। ବ୍ରହ୍ମପୁର ଜଣେ ଆଇନଜୀବୀ ଓ ସାମ୍ବାଦିକ କିଛି ଦିନ ତଳେ ଫ୍ଲିପକାର୍ଟରୁ ଏକ ଟିଭି ବୁକ୍ କରିବା ସହ ସମ୍ପୂର୍ଣ୍ଣ 42,000 ଟଙ୍କା କ୍ରେଡିଟ୍ କାର୍ଡ଼ରୁ ପ୍ରଦାନ କରିଥିଲେ। ଟିଭି ବି ଘରକୁ ଆସିଲା, କିନ୍ତୁ ଖୋଲିଲା ବେଳକୁ କେବଳ ଖୋଳ ଅଛି, ଭିତରରେ କୌଣସି ପାର୍ଟ ନାହିଁ। ଏ ବିଷୟରେ ଏକ ଲିଖିତ ଅଭିଯୋଗ ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଦେଇଥିବା ସହ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି ସମ୍ପୃକ୍ତ ସାମ୍ବାଦିକ ଚିରଞ୍ଜିତ ରାଜଗୁରୁ।
ଖୋଲିଲେ ନା?
Yes sir.
ଆଗରୁ ଖୋଲା ହେଇନଥିଲା?
ଆଗରୁ ଖୋଲା ହେଇନଥିଲା, ମୁଁ ନିଜେ ଖୋଲିଛି। ଏଥିରେ ମଦର ବୋର୍ଡ଼ ନାହିଁ। ଆମେ ଆଉ ଥରେ ପ୍ରୋସେସ୍ କରିକି ନୂଆ ଟିଭି ଡିଓ ପାଇଁ କରୁଛୁ। କମ୍ପାନୀ ସହିତ କଣ୍ଟାକ୍ଟ ହେଇଛି, ଟେକ୍ ଭିଜିଟ୍ କଲ୍ ଆଉ ଥରେ ଆସି ଏଇଟା ଡିଓ ହେବ। ଡିଓ ହେଲା ପରେ ଆପଣ ନୂଆ ସେଟ୍ ପାଇବେ।
Thank you.
ନମସ୍କାର, ମୁଁ ଚିରଞ୍ଜିତ ରାଜଗୁରୁ, ଜଣେ ଆଇନଜୀବୀ, ଜଣେ ସାମ୍ବାଦିକ ଭାବେ ମଧ୍ୟ ମୁଁ କାର୍ଯ୍ୟ କରେ। ଦୁଃଖର ଭାବେ ଆଜି ମୁଁ ଏ ପୋଷ୍ଟଟି କରୁଛି। ଓଡ଼ିଶା କ'ଣ, ଭାରତ କ'ଣ, ପୁରା ସାରା ପୃଥିବୀରେ ଫ୍ଲିପକାର୍ଟ ଏକ ବଡ଼ ସଂସ୍ଥା। ଏ ସଂସ୍ଥା ଉପରେ ମୋର ଘରର, ମୋ ପରିବାରର, ମୋର ସମସ୍ତଙ୍କର ବିଶ୍ୱାସ ଥିଲା। ଆମେ ଅନଲାଇନରେ ସବୁକିଛି ଆମେ ଟ୍ରାଞ୍ଜାକ୍ସନ୍ କରୁଥିଲୁ। ଏହି ସମୟରେ ଆମ ଘରର ଟିଭିଟା ଗୋଟେ ଖରାପ ହେବା ଯୋଗୁଁ ମୋ ଘର ଲୋକଙ୍କର ପରାମର୍ଶ ଆଉ ମୁଁ ଆଲୋଚନା କରି ଗୋଟେ ଫ୍ଲିପକାର୍ଟରେ ଗୋଟେ 55 ଇଞ୍ଚେସ୍ର ଗୋଟେ ଟିଭି ମଗେଇଥିଲି ଅନଲାଇନରେ। କ୍ରେଡ଼ିଟ୍ କାର୍ଡ଼ରେ ମୋର ସ୍ୱାଇପ୍ କରିଥିଲି, ତାହେଲେ 42,000 ଟଙ୍କା କଟିଥିଲା 23 ତାରିଖ ଦିନ, ସେପ୍ଟେମ୍ବର 23 ତାରିଖ ଦିନ। 28 ତାରିଖରେ ମୋ ଘରକୁ ଟିଭି ଗୋଟେ ଆସିଲା, 55 ଇଞ୍ଚେସ୍ର ନୋକିଆ ଟିଭି। 29 ତାରିଖ ଦିନ ସେ କମ୍ପାନୀ ତରଫରୁ ଇନଷ୍ଟଲେସନ୍ ପାଇଁ ବୋଲି ଲୋକ ଆସିଲେ। ଆସିଲା ପରେ ସେମାନେ ଟିଭି ଖୋଲିଲେ, ମୋ ଘରେ ହିଁ ମୋ ସାମ୍ନାରେ ଖୋଲିଲେ। ଖୋଲିଲା ବେଳକୁ ସେ ଟିଭିରେ କିଛି ନ, ସେଠି ଖୋଳରେ ସେଟା ଖାଲି କେବଳ ଖୋଳ ଥିଲା, ସେ ଭିତରେ କିଛି, ସେ ଟିଭିଟାରେ କାଚ ଥିଲା, ପଛଟେ କ୍ୟାବିନେଟ୍ ଥିଲା, କିଛି ଆଉ ପାର୍ଟସ୍ ନଥିଲା, ମଦର ବୋର୍ଡ଼ କିଛି ନଥିଲା। ସେ ଲୋକମାନେ କହିଲେ, ସାର୍, ଏଇଟା ହେଇଛି। ବର୍ତ୍ତମାନ ମୁଁ ତାଙ୍କୁ କହିଲି, ଆଉ ଇନଷ୍ଟଲେସନ୍ ମୁଁ ଚାହିଁବାକୁ ଚାହୁଁନି, କରିବାକୁ ଚାହୁଁନି ଟିଭି, ମୋ ପେମେଣ୍ଟ ଦେଇ ଦିଅନ୍ତୁ, ଟିଭି ନେଇଯାଆନ୍ତୁ। ନା ସେମାନେ ପେମେଣ୍ଟ ଦେବାକୁ ଆସୁଛନ୍ତି, ନା ଟିଭି ଇନଷ୍ଟଲ୍ କରିବାକୁ ଆସୁଛନ୍ତି, କିଛି କରୁନାହାନ୍ତି। ଦୟାପୂର୍ବକ ଏହିପରି ଅନଲାଇନରେ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ ଜିନିଷ ଆଣନ୍ତୁନି। ଦେଖନ୍ତୁ, ମୁଁ 42,000 ଟଙ୍କା ପାଇଁ ମୁଁ ଯାହା ତ ଶାରୀରିକ ଅସୁବିଧା ହେଲା, ଯାହା ଟେନସନ୍ ନେଲି, ଅନ୍ୟମାନେ ସେମିତି ଅସୁବିଧା ଭୋଗ ନ କରନ୍ତୁ। ଅନଲାଇନରେ ଏମିତି ବଡ଼ ବଡ଼ ଇଲେକ୍ଟ୍ରୋନିକ୍ ଜିନିଷ ଆଣନ୍ତୁନି, ହଇରାଣ ହିଁ ହେବେ। ବହୁତ ବହୁତ ଦାମିକିଆ ଜିନିଷ ଆଣନ୍ତୁନି, ହଇରାଣ ହେବେ। ଆଉ ଯାହା ହେଉଛି ଠିକ୍ ହେଉଛି, ଯେତେବେଳେ ଅସୁବିଧା ହେଉଛି ସେତେବେଳେ କମ୍ପାନୀ ତରଫରୁ ଦୁର୍ବ୍ୟବହାର ଶିକାର ହେବାକୁ ପଡ଼ୁଛି ଗୋଟେ କଷ୍ଟମରକୁ। ତେଣୁ ବନ୍ଧୁଗଣ ଦେଖନ୍ତୁ, ମୁଁ ଏ ଭିଡ଼ିଓଟା କାହାକୁ ହର୍ଟ କରିବା ପାଇଁ ଦେଉନି କି କିଛି କାହାକୁ କି କମ୍ପାନୀ ବିରୁଦ୍ଧରେ ବି କିଛି ଇଏ କରିବାକୁ କହୁନି, କିନ୍ତୁ ଆପଣମାନେ ଦେଖି ଚାହିଁ ଯାହା କରିବେ ଦେଖି ଚାହିଁ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ କ'ଣ ହେବ, ମୁଁ ସେଟାକୁ ଅପେକ୍ଷା କରୁଛି। ଧନ୍ୟବାଦ।
ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଜଳ ଯୋଗାଣରେ ନିୟୋଜିତ ଜନସ୍ୱାସ୍ଥ୍ୟ ବିଭାଗ ଓ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗରେ କାର୍ଯ୍ୟରତ କ୍ଷେତ୍ର କର୍ମଚାରୀଙ୍କ ବିଭିନ୍ନ ସମସ୍ୟା, ବିଶେଷ କରି ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି, ୱାର୍କ ଚାର୍ଜ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ, ସମସ୍ତ କ୍ଷେତ୍ର କର୍ମଚାରୀଙ୍କୁ କ୍ୟାଡରଭୁକ୍ତ କରିବା ଇତ୍ୟାଦି ପ୍ରମୁଖ ଦାବିଗୁଡ଼ିକ ପୂରଣ ନିମନ୍ତେ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏହା ସହ କରୋନା ମହାମାରୀ ସମୟରେ ବି ଲୋକଙ୍କୁ ପାନୀୟ ଜଳ ପ୍ରଦାନ କରିବା ସହ କରୋନାରେ ବି ମୃତ୍ୟୁବରଣ କରିଛନ୍ତି। ତେଣୁ ସମସ୍ତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ମାନ୍ୟତା ସହ ମୃତ କର୍ମଚାରୀଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଏକ ସ୍ମାରକପତ୍ର ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ ସହ ଯଦି ଏହାର କିଛି ସମାଧାନ ନ ହୁଏ, ଆଗାମୀ ଦଶହରା ଛୁଟିରେ ସମସ୍ତେ ସମୂହ ଛୁଟିରେ ଯିବେ, ଏହା ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କରୋନା ଯୋଦ୍ଧାର ସମ୍ମାନ ଦିଆଯାଉଛି। ପୋଲିସ ବିଭାଗ, ହୋମ୍ ଡିପାର୍ଟମେଣ୍ଟର ପୋଲିସ ବିଭାଗମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ଦିଆଯାଉଛି, କିନ୍ତୁ ଜଳ ଯୋଗାଣ ବିଭାଗ ଗୋଟେ ଅତ୍ୟାବଶ୍ୟକ ବିଭାଗ। ଜନ
ଦରମା ପୁରା ପାଉଛନ୍ତି। 30 ବର୍ଷ ଅନାବାର ଖଟିଲେ, 2009ରୁ ଏପର୍ଯ୍ୟନ୍ତ ୱାର୍କ ଚାର୍ଜ ଅଛନ୍ତି, ପେନସନ୍ ନାହିଁ ତାଙ୍କୁ। ତାର ପ୍ରତିବାଦ କରୁଛୁ ଆମେ। ପେନସନ୍ ପଚାରୁ ରିଟାୟାର୍ଡ ହେଲେଣି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।